ଖରିଫ ଧାନ ସଂଗ୍ରହ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଆସନ୍ତା 21 ତାରିଖରୁ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି କରାଯାଇଛି। ମାତ୍ର ଏହି ନିଷ୍ପତ୍ତିକୁ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପ୍ରତିବାଦ କରିଛି। ସୋମବାର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ଶାଖାର ସଦସ୍ୟମାନେ ଏହାକୁ ପ୍ରତିବାଦ କରି ଏକ ପ୍ରତିବାଦ ଶୋଭାଯାତ୍ରାରେ କୃଷି କାର୍ଯ୍ୟାଳୟରୁ ତହସିଲ ଅଫିସ ଯାଏ ଶୋଭାଯାତ୍ରା କରିଥିଲେ ଏବଂ ସେଠାରେ ଅତାବିରା ତହସିଲଦାରଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆସନ୍ତା 15 ତାରିଖ ମଧ୍ୟରେ ଧାନ ମଣ୍ଡି ନ ଖୋଲିଲେ ଚାଷୀମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ଏବଂ ଜୋର ଜବରଦସ୍ତି ମଣ୍ଡିରେ ଧାନ ପୁରାଇବେ ବୋଲି ଚେତାବନୀ ଦେଇଛନ୍ତି।
ତ ଆମେ ବାରମ୍ବାର ଦାବି ରଖୁଛୁ, ପ୍ରତିବର୍ଷ ବି ଦାବି ରଖୁଛୁ, କିନ୍ତୁ ଇ ବର୍ଷ 15 ତାରିଖ ଧାନ ଆମର ଅମଳ ହେଇଗଲାନ, ଚାଷୀମାନଙ୍କର ବିଭିନ୍ନ ଜାଗାରେ ଧାନ ସାଇତିକି ରଖିଲେନ, କିନ୍ତୁ ମଣ୍ଡି ନାଇଁ ଖୋଲବାର, 21 ତାରିଖ ଖୋଲବାର ଯେଉଁ ନିଷ୍ପତ୍ତି ନେଲେ, ତାହାକେ ଆମେ ସେଟାନେ ବି ବିରୋଧ କଲୁ। କିନ୍ତୁ ଜିଲ୍ଲା ପ୍ରଶାସନ ସେଟା ଗ୍ରହଣ କରବାର ଲାଗି ମଞ୍ଜୁର ନାଇଁ ହେଲା। ଆମେ ସେଥିରେ ଦୁଃଖ ପ୍ରକାଶ କଲୁ, ଆମେ ଉଠିକିରି ପଳେଇ ଆସିଲୁ। ଆସିଲା ପରେ ଆମେ ଆଜିକା ଫେର ଗୋଟେ ଦାବି ପତ୍ର ଦଉଛୁ, ଜିଲ୍ଲା ପ୍ରଶାସନ କମ୍ ସେ କମ୍ ତାର ସଦ୍ବୁଦ୍ଧି ହଉ ଯେ ଚାଷୀର ଧାନକେ ବିକବାର ଲାଗି 15 ତାରିଖ ମଣ୍ଡି ଖୋଲବାର ବ୍ୟବସ୍ଥା କରାଯାଉ। ଯଦି ନାଇଁ ଖୋଲାଯିବା, ଯେନ୍ କିସମର ଅଶାନ୍ତି ପ୍ରକାଶ ପାଇବା ଆଗାମୀ ଦିନରେ, ସେଥିଲାଗି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ଦାୟୀ ହେବା। ଆର୍ ସଂଗଠନ ଯେହେତୁ ଏଇଠି ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସକ୍ରିୟ ଭାବେ କାମ କରୁଛି, ନିଶ୍ଚିତ ଚାଷୀର ହକ୍ ଲାଗି ଆଗାମୀ ଦିନରେ ଯଦି କୌଣସି ପ୍ରକାର ଯଦି ବିଶୃଙ୍ଖଳା ଘଟେ, ଦାବି ହକ୍ ଲାଗି, ଚାଷୀର ହକ୍ ଲାଗି ନିଶ୍ଚୟ ଲଢ଼େଇ କରବା, ଏଇଟା ଆମେ ଜିଲ୍ଲା ପ୍ରଶାସନକେ ଜଣେଇ ନେଉଛୁ। ଆମେମାନେ ଦେଖୁଛୁ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ବିଭିନ୍ନ ସ୍ତର ସ୍ତରରେ ଯେନ୍ କିସମର ମିଟିଂ ମାନେ ହେବାର କଥା, ଚାଷୀକେ ସଚେତନ କରାଯିବାର କଥା ପ୍ରକରଣୀ ମିଟିଂ ଉପରେ, ସେଟା ବି ଆଜ ତକ୍ କିଛି ନାଇଁ ହେବାର କି, ଯେନ୍ଟା ଅତି ଦୁର୍ଭାଗ୍ୟଜନକ ଗୋଟେ ପ୍ରଶାସନ ଭଳିଆ ଚାଲିଛେ ବ୍ୟବସ୍ଥା।
ଯେନ୍ଟା କି 21 ତାରିଖ ମାର୍କେଟ ୟାର୍ଡ ଖୋଲିଲେ ଆମର ଅମଳ ହେଇଥିବା ଧାନକେ ଚାଷୀ ଭାଇମାନଙ୍କର ପାଖରେ ନିଜସ୍ୱ ଭିତ୍ତିଭୂମି ନାଇନ, ତ ଅଣ୍ଡର ରେଟ୍ର ଶିକାର ହେଇକରି ଚାଷୀ ଭାଇମାନେ କମ୍ ଦରରେ ଧାନ ବିକିବେ, ତ ସେଥିଲାଗି ଚାଷୀ କ୍ଷତିରେ ଯିବେ। ତ ବାରମ୍ବାର ଆମେ ଦାବି କଲା ପରେ ଆମର ଦାବିକେ କର୍ଣ୍ଣପାତ ନାଇଁ କରବା ଏବଂ 21 ତାରିଖ ଯେନ୍ କହୁଛନ୍, ତାହାକେ ଆମେ 21 ତାରିଖ ପରିବର୍ତ୍ତେ 15 ତାରିଖ ଖୋଲା ହବ ବୋଲି ଆଜି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦଉଛୁ ତହସିଲଦାରଙ୍କ ଜରିଆରେ। ଯଦି 15 ତାରିଖ ମାର୍କେଟ ୟାର୍ଡ ନାଇଁ ଖୋଲିବେ, ତ ଆମେ ଜୋର ଜବରଦସ୍ତି ଆମେ ଅତାବିରା ଆରଏମସିର ବିଭିନ୍ନ ମାର୍କେଟ ୟାର୍ଡ ଗୁଡ଼ିକରେ ଆମେ ଆମର ଧାନ ଅମଳ ହେଇଥିବାର ଧାନକେ ଆମେ ନିଶ୍ଚିତ ଭାବରେ ରଖମୁ। ସବସିଡି ବିଷୟରେ ଯେନ୍ ଜାଗାରେ ଯେତ୍କି ଇନପୁଟ ସବସିଡି ପାଇବାର କଥା, ସେ ପ୍ରକାର କ୍ଷୟକ୍ଷତି ଆକଳନ ସଠିକ ଭାବରେ ନାଇଁ ହେବାର। ଯେନ୍ଟା ଗୋଟେ ଚାଷୀଟେ 15,000 ଟଙ୍କାର ପାଇବାର କଥା, ସେଟା ସେ ମାତ୍ର ପାଉଛେ 2000, 2700, 2500, 3000 ଏନ୍ତା ଦେଇ ଦଉଛନ୍। ମାନେ ଗୋଟେ ଖାମଖିଆଲି ମନୋଭାବ ନେଇକରି ଚାଷୀଙ୍କୁ ତାର ମାନେ ଗୋଟେ ଅଲଗା ସ୍ତରରେ ଦେଖାଯାଉଛେ ଏବଂ ତାଙ୍କର ଯେନ୍ଟା ପ୍ରାପ୍ୟ, ଯେନ୍ କ୍ଷତି ହେବାର ହେଇଛେ, ସେ କ୍ଷତି ଆକଳନ ଠିକ ଭାବରେ ନାଇଁ ହେଇକରି ସେଟାକେ ଆମେ ମାନେ ପ୍ରଶାସନ ତରଫରୁ କେବଳ ଅଣଦେଖା କରାହଉଛି।
ତହସିଲଦାର ଅତାବିରା। ଆଚ୍ଛା, ଆମ ଚାଷୀ ସଂଗଠନରୁ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ଅତାବିରା ବ୍ଲକରୁ ଏମାନେ ଆମ ଆପଣମାନେ ଯେଉଁ ଦେଇଛନ୍ତି, ଯେଉଁ ଦାବିପତ୍ରଟା ଦେଇଛନ୍ତି ଯେ RMC ward market yard ଖୋଲିବା ପାଇଁ ସବୁ, ଯେଉଁଟା ଆପଣଙ୍କ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଦେଇଛନ୍ତି 21 ତାରିଖରୁ ଧାନ ସଂଗ୍ରହ ପାଇଁ ମାର୍କେଟ ୟାର୍ଡ଼ ଖୋଲିବା ପାଇଁ। କିନ୍ତୁ ଆପଣମାନଙ୍କ ଯେହେତୁ ଡିମାଣ୍ଡ ଅଛି 15 ତାରିଖରୁ, ଏଇଟା ଆମେ ଡିଷ୍ଟ୍ରିକ୍ଟ ଅଥରିଟିକୁ ଆମେ ପଠାଇଦେବୁ। ବାକି ପଦକ୍ଷେପ ଡିଷ୍ଟ୍ରିକ୍ଟ ଅଥରିଟି ଯାହା ନେବେ, ଆମେ ସେଇ ଅନୁସାରେ ଅନୁରୋଧ କରୁ।